ରାଜ୍ୟ ସରକାର ଆଦିବାସୀ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତମ ନାଁ କ'ଣ?
ମାନ୍ଦାଲ ବ୍ରେକବେଡ଼ା।
କୋଉ ଗାଁ?
କମାରଗୁଡ଼ି। 1500 ଦେଲେ ଆଜ୍ଞା। ସେଟା ଯଦି ଜଏନ୍ 1500 ଯଦି ନ ଦେବୁ ବୋଲେ ଜଏନ୍ ହେଇପାରିବନି ସେମିତି କହିଲେ। ତେଣୁକରି ସେ ପଇସା ଦେଲି। ସେ ହେଡ଼୍ ସାର୍ ଦିଦି ମାଗିଲେ ପଇସା। ଆଜ୍ଞା, ସେଟା ଜଏନ୍ ଯଦି ନ ଦେଲେ ଜଏନ୍ ହେଇପାରିବନି ସେମିତି କହିଲେ। ତେଣୁକରି ସେ ପଇସା ଦିଆଗଲା। ପାଖରେ ପଇସା ନଥିଲା ଆଜ୍ଞା, ସେଟା ମୁଁ ଯୋଗାଡ଼ କରିକି ସେ ପଇସାଟା ଦିଆଗଲା।
ପଇସା ନଦେଲେ ଜଏନ୍ କରିବି ନାହିଁ ବୋଲି କହିଲା?
ପଇସା ନଦେଲେ ଜଏନ୍ କରିବି ନାହିଁ ବୋଲି କହିଲା। ଆଉ ପିଲା ତ ବେକାର ଘରେ ରହିଯିବ, ସେଟା କାରଣ ମୁଁ କୁଆଡ଼େ ମାଗିକି ପଇସା ଦେବି ସିନା ବୋଲିକି ମୁଁ ଦେଇଦେଲି ପଇସା।
ସେବାଶ୍ରମ ଚଳାଉଥିଲା ବେଳେ ସେଠାରେ ନିୟୋଜିତ ଥିବା କିଛି ଅସାଧୁ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଗରିବ ଶ୍ରେଣୀର ଅଭିଭାବକମାନଙ୍କଠାରୁ ନିଜ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ ମୋଟା ଅଙ୍କରେ ଟଙ୍କା ଲାଞ୍ଚ ନେଉଥିବା ବହୁଥର ନଜରକୁ ଆସିଛି। ସେହିପରି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହୁକୁମତୋଳା ପ୍ରାଥମିକ ସେବାଶ୍ରମରେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଜଣେ ଅଭିଭାବକଙ୍କଠାରୁ କିଛି ଟଙ୍କା ଗ୍ରହଣ କରୁଥିବା ଏହି ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଭିଭାବକ ଜଣକ କିଏ ଓ କେଉଁ ଅଞ୍ଚଳର ତାହା ଜଣାପଡ଼ିନଥିଲା ବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଏହାର ସଠିକ୍ ତଦନ୍ତ କରାଗଲେ ଏହାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉକ୍ତ ସେବାଶ୍ରମରେ ଗତ କିଛି ମାସ ତଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ସେବାଶ୍ରମରୁ ଚାଉଳ ନେଉଥିଲା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ ଭୁଲ ମାଗିବାରୁ ଗ୍ରାମବାସୀମାନେ ଛାଡ଼ି ଦେଇଥିବା ମଧ୍ୟ ଏବେ ଜଣାପଡ଼ିଛି। ତେବେ ଉକ୍ତ ଭିଡ଼ିଓକୁ ଭିତ୍ତି କରି ଆମ ପ୍ରତିନିଧି ଉକ୍ତ ଆଶ୍ରମରେ ପ୍ରାୟ ଚନ୍ଦ୍ରପୁର ଅଞ୍ଚଳର ଛାତ୍ରଛାତ୍ରୀ ରହୁଥିବା ଖବର ପାଇ ସେହି ଅଞ୍ଚଳକୁ ଗସ୍ତ କରି କିଛି ଅଭିଭାବକମାନଙ୍କ ସହ ସାକ୍ଷାତ କରିଥିଲେ। ତେବେ କିଛି ଅଭିଭାବକ ନିଜ ପିଲାଙ୍କ କୌଣସି ଅସୁବିଧା ନ ହେବ ବୋଲି ଚିନ୍ତା କରି ନିଜ ନାମକୁ ଗୋପନ ରଖି କ୍ୟାମେରା ସମ୍ମୁଖରେ ନ କହିଥିଲା ବେଳେ କିନ୍ତୁ ନିଜ ପିଲାଙ୍କୁ ନାମ ଲେଖା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଙ୍କା ଦେଇଥିବା ସ୍ୱୀକାର କରିଥିଲେ। ସେହିପରି ଚନ୍ଦ୍ରପୁର ବ୍ଲକର ବୁଡ଼ୁବାଲି ପଞ୍ଚାୟତ ଅନ୍ତର୍ଗତ କୁମାରାଗୁଡ଼ି ଗ୍ରାମର ଜଣେ ଅଭିଭାବକ ମାନ୍ଦୋଲ ବକ୍ରବେଡ଼ା ନିଜ ପିଲାର ନାମ ଲେଖା ବେଳେ ଟଙ୍କା ଦେଇଥିବା କ୍ୟାମେରା ସମ୍ମୁଖରେ ସ୍ପଷ୍ଟ ଭାବେ ସ୍ୱୀକାର କରିଥିଲେ। ତେବେ ଏହି ଭିଡ଼ିଓ ଭାଇରାଲ ପଛରେ ନିଶ୍ଚିନ୍ତ ଭାବେ କିଛି ରହସ୍ୟ ରହିଥିବା ଏବେ ଜଣାପଡ଼ୁଛି। ଅନ୍ୟପଟେ ବିଦ୍ୟାଳୟର ସଭାପତି ରାମନାଥ ଏରିଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ନିୟୋଜିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ମୋତେ ବିଦ୍ୟାଳୟକୁ ଆସିବାକୁ ବାରଣ କରୁଥିବା କହିଛନ୍ତି। ଏଥିସହ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ତାହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀଙ୍କୁ ଏହି ବିଦ୍ୟାଳୟରୁ ବହିଷ୍କାର କରାଯାଉ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ସଭାପତିଙ୍କୁ ବିଦ୍ୟାଳୟକୁ ବାରଣ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ନିଜ ସ୍ୱାମୀଙ୍କୁ ପ୍ରତ୍ୟେକ ଦିନ ତମାମ କାହିଁକି ବିଦ୍ୟାଳୟ ପରିସର ଭିତରେ ରଖୁଛନ୍ତି, ଏହି ବିଷୟକୁ ନେଇ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀଙ୍କୁ ଏହି ଭିଡ଼ିଓ ଦେଖାଇ ପଚାରିବାରୁ ସେ କଥାକୁ ଅତି ହାଲୁକା ଭାବେ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ସେମିତି ନୁହନ୍ତି ବୋଲି ମୌଖିକ ଭାବେ କହିଥିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ ଏହାର ତଦନ୍ତ କରିବୁ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏତେ ସବୁ ତଥ୍ୟ ପରେ ପ୍ରଧାନ ପ୍ରଶାସନ କ'ଣ ତଦନ୍ତ କରୁଛନ୍ତି ଆଉ କ'ଣ ପଦକ୍ଷେପ ନେଉଛନ୍ତି। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଷୟଙ୍କ ରିପୋର୍ଟ, ଓ ନ୍ୟୁଜ୍।